କଥାରେ ଅଛି, ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ଝିଅ ବାହାଘର କେବେ ଅଟକି ରୁହେ ନାହିଁ। ସେ ଧନୀ ଶ୍ରେଣୀର ହୁଅନ୍ତୁ ନଚେତ୍ ଗରିବ ଶ୍ରେଣୀର। ଏ ଲକଡାଉନ ସମୟରେ ତାଳଚେରରେ ଦେଖିବାକୁ ମିଳିଛି ଏକ ଆଦର୍ଶ ବାହାଘର। ଅର୍ଥାଭାବରୁ ଅଟକି ରହିଥିବା ଝିଅ ବାହାଘର କରାଇ ପ୍ରଶଂସାର ପାତ୍ର ହୋଇଛନ୍ତି ମାତୃଭୂମି ଫାଉଣ୍ଡେସନ, ଯାହାକୁ ନେଇ ସବୁ ମହଲରୁ ସ୍ୱାଗତ କରାଯାଇଛି।
ତାଳଚେର ଫାଷ୍ଟଗେଟ୍ ନିକଟସ୍ଥ ଲକଡାଉନ କଟକଣାକୁ ମାନି ଚିତ୍ରକୂଟ ଶିବ ମନ୍ଦିରରେ ନିରାଡମ୍ବର ସହକାରେ ଏକ ଆଦର୍ଶ ବିବାହ କରିଛନ୍ତି ତାଳଚେର ଟାଉନର ଚନ୍ଦନ ଓ ବିଷ୍ଣୁପ୍ରିୟା। ମାତୃଭୂମି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଯାଇଛି ବିବାହ। ତାଳଚେର ଟାଉନ ବିରାଦରପଡ଼ା ନିବାସୀ ପଞ୍ଚାନନ ବେଉରା ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଝିଅର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବିବାହ କରାଇ ପାରୁନଥିଲେ। ଦୀର୍ଘ ସମୟ ଧରି କରୋନା ପାଇଁ ଲକଡାଉନ ଜାରି ହୋଇଥିବାରୁ ପଞ୍ଚାନନ ବେଉରା ଆହୁରି ଚିନ୍ତାଗ୍ରସ୍ତ ହୋଇଥିଲେ।
ସାରା ବିଶ୍ୱ ସହିତ ଆମର ରାଜ୍ୟ କରୋନା ପାଇଁ ସାମାଜିକ ଦୂରତ୍ୱ ଅନୁପାଳନ କରୁଛି, ସେହି ସମୟରେ ଆମର ଅକ୍ଷୟ ମହାନ୍ତି ସୋସାଇଟି, ୱେଲଫେୟାର ସୋସାଇଟି ଆଉ ମାତୃଭୂମି ଫାଉଣ୍ଡେସନ ତରଫରୁ ଏକ ସରଳ ନିରାଡ଼ମ୍ବର ବିବାହ କରେଇଥିବାରୁ ସେମାନଙ୍କୁ ଆମେ ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଦେଉଛୁ।
ପଞ୍ଚାନନ ବେଉରାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ତାଳଚେରର ଏକ ସାମାଜିକ ଅନୁଷ୍ଠାନ ମାତୃଭୂମି ଫାଉଣ୍ଡେସନ। ଲକଡାଉନ ବେଳେ ଏହି ବିବାହ କରିବାକୁ ପ୍ରଶାସନ ପାଖରୁ ମାତୃଭୂମି ଫାଉଣ୍ଡେସନ ଅନୁମତି ଆଣିଥିଲା। ପ୍ରଶାସନର ଅନୁମତି ପରେ ଲକଡାଉନ ନିୟମାବଳୀ ମାନି ପଞ୍ଚାନନ ବେଉରାଙ୍କ କନ୍ୟା ବିଷ୍ଣୁପ୍ରିୟା ବେଉରାଙ୍କ ବିବାହ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ଏଥିରେ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ବିବାହ ସମ୍ପନ୍ନ କରାଯାଇଥିଲା।
ଆମର ଝିଅଟି ଅଛି ବିଷ୍ଣୁପ୍ରିୟା ବେହେରା, ତାଙ୍କର ପାରିବାରିକ ସମ୍ବଳ, ବିବାହ କରିବାରେ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁକରି ଆମେ ତାଙ୍କର ଆଜି ବିବାହଟା ପରମିସନ୍ ପ୍ରଶାସନଠୁ ପରମିସନ୍ ଆଣିକିରି ସାମାଜିକ ଦୂରତା ରକ୍ଷା କରି, କିଭଳି କ'ଣ ଆଇନର ଯେଉଁଭଳି ନିୟମ ସରକାର କରିଛନ୍ତି ସେଭଳିଆ ରକ୍ଷା କରି ଆମେ ବିବାହଟି।
ଆମର ନିଜର ନିକଟତର ମାର୍କେଟ ଘର ପାଖାପାଖି ପଞ୍ଚାନନ ଅଛନ୍ତି, ତାଙ୍କ ଝିଅଟି ମ୍ୟାରେଜ୍ କରିବା ପାଇଁ ସେ କହିଲେ କେମିତି କରିବା, ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତେଣୁ ଆମେ କହିଲୁ, ଆମେ ଆମର ମାତୃଭୂମି ଫାଉଣ୍ଡେସନ ତରଫରୁ ଆମେ ଯୋଗାଯୋଗ କଲୁ। ମାତୃଭୂମି ଫାଉଣ୍ଡେସନ ସେ ରାଜି ହେଲେ, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସେ ରାଜି ହେଲେ, କହିଲେ ଆସନ୍ତୁ ମିଳିମିଶିକିନି ଆମେ ତାଙ୍କର ମ୍ୟାରେଜଟି କରିବା।
ଲକଡାଉନ ବେଳେ ତାଳଚେରର ଏହି ଆଦର୍ଶ ବିବାହକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତାଳଚେରରୁ ମନେଲ ମହାରଣାଙ୍କ ରିପୋର୍ଟ, MBC news.